ଆମେ ଗାନ୍ଧୀ ଚୌକ ପାଖରେ ଆମେ ଦୁଃଖର ସହିତ ଆପଣମାନଙ୍କ ପାଶେ ଠିଆ ହେଇକି ଦୁଇ ଶବ୍ଦ କହିବାକେ ଚାହୁଁଛୁ। ଆଜି ଆମର ଏଇ ସଭାରେ ଉପସ୍ଥିତ କଳାହାଣ୍ଡି ଜିଲ୍ଲାର ସଭାପତି ଭାଇ ପ୍ରଦୀପ୍ତ ନାୟକ, ପୂର୍ବତନ ସଭାପତି ଦେବେନ୍ଦ୍ର ଭାଇ, ଜିଲ୍ଲା ପରିଷଦ ସଭ୍ୟ ଆମ ଆଉ ଜଣେ ପ୍ରଦୀପ ନାୟକ ଭାଇ, ଆମର ଜିଲ୍ଲା ପରିଷଦ ଭଉଣୀ ନିରୁପମା ନାୟକ, ଜିଲ୍ଲା ସଭାନେତ୍ରୀ ଭଉଣୀ କୁନ୍ତି ପାଲ, ପୂର୍ବତନ ଜିଲ୍ଲା ସଭାନେତ୍ରୀ ତଥା ଜିଲ୍ଲା ସାଧାରଣ ସମ୍ପାଦିକା ପୁଷ୍ପା ଭଉଣୀ, ସମ୍ପାଦିକା ଆମର ପାତ୍ର ଭଉଣୀ, ଅନ୍ୟାନ୍ୟ ସମସ୍ତ ଭାରତୀୟ ଜନତା ପାର୍ଟିର ଭାଇ ଭଉଣୀମାନେ, ଆଜି ଏଇ ମହିଳାମାନଙ୍କୁ ଯେନ୍ ବ୍ୟବହାର କରିଛନ୍, ଦୁର୍ଭାଗ୍ୟଜନକ କଥା ଯେ ପ୍ରତ୍ୟେକ ମହିଳା କୌଣସି ନା କୌଣସି ମାର ପେଟରୁ ଜନ୍ମ ହେଇଥିବା ଏଇ ପ୍ରଦୀପ ମହାରଥୀ, ସେ ବୋଧେ ତାଙ୍କର ମାକୁ ମଧ୍ୟ ସେ ଛାଡ଼ିଲେନି, ତାଙ୍କ ସ୍ତ୍ରୀକେ ମଧ୍ୟ ନି ଛାଡ଼ିଲେ। ତାଙ୍କର ମଧ୍ୟ ଭଉଣୀ ଅଛନ୍, ତାଙ୍କର ମଧ୍ୟ ଝିଅ ଅଛନ୍। ହେଲେ ସେ ଏତ୍କି ବି ବିଚାର ନାଇଁ କରିପାରିଲେ ଯେ 30,000 ମହିଳାଙ୍କର ସ୍ୱାମୀ 60,000 ବୋଲିକରି। ସେଇ ଭିତରେ ନିଶ୍ଚିତ ଭାବରେ ତାଙ୍କର ବି ପରିବାରର ମା ଭଉଣୀମାନେ ଥିବେ। ଯଦି ଗୋଟେ ମାର ଅପମାନ ହୁଏ, ତାହେଲେ ସବୁ ମାକେ ବୁଝାଉଥାଏ। ଗୋଟେ ମା 10 ମାସ ଗର୍ଭରେ ଧରିକରି ସେ କେତେ କଷ୍ଟ ସହିଥାଏ। ଗୋଟେ ମା ସେ ଓଦା ଆଡ଼େ ଶୋଇକରି, ସେଇଭଳିଆ ମହାରଥୀକେ ବି ତାଙ୍କର ମା ସୁଖା ଆଡ଼େ ଶୋଇଥିବେ। ହେଲେ ଆଜି ସେଇ ମାର ଅପମାନ କରୁଛନ୍ ପ୍ରଦୀପ ମହାରଥୀ। କେହି ବି ମହିଳା ତାଙ୍କୁ ସେ କ୍ଷମା ନାଇଁ କରବାର କଥା। ସେଇ ପ୍ରଦୀପ ମହାରଥୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସରକାର। ଏ ସରକାର କାଣା ଆର୍ କଲେ? ତାଙ୍କର ଯେନ୍ ଚାଲୁଛେ, ଯେନ୍ କଥା ମାନେ କହୁଛନ୍ ତାଙ୍କର ମନ୍ତ୍ରୀମାନେ, ଯେତେବେଲେ ଯାହାର ମୁହଁରେ ଯାହା ଆସୁଛେ ସେଇ କଥା ଗୁଡ଼ାକ କହି ଯାଉଛନ୍। ମହିଳାମାନଙ୍କର ତାଙ୍କର ଯେନ୍ ଭୋଟରେ ଆଜି ପର୍ଯ୍ୟନ୍ତ ସେ ଜିତି ଜିତି କରି ଆସୁଛନ୍। ଆଜି ବି ଯେନ୍ କାର୍ଯ୍ୟକ୍ରମ ଗୋଟେ ହଉଛେ, ମହିଳାମାନଙ୍କୁ ଠକିକରି ଡାକୁଛନ୍। ଯେତେବେଲେ ମହିଳାମାନଙ୍କୁ ଡାକୁଛନ୍, ସେଇ ସମୟରେ କହୁଛନ୍ ଯେ ତମର ଆଧାର କାର୍ଡର ଜେରକ୍ସ ଆନିକରି ଆସ, ସେ ଜାଗାରେ ପଇସା ଦିଆହେବା, ତମେ ସେ ଜାଗାରେ ଆସିଲା ପରେ ତମକୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଦିଆହେବା। ଏଇଭଳିଆ କଥା କହିକରି ତାଙ୍କର ସେ ମିଟିଂରେ ଯୋଗାଯୋଗ ରଖୁଛନ୍ ମହିଳାମାନଙ୍କର, ଆଉ ଆଣିକରି ସେ ଜାଗାରେ ଗ୍ୟାଦରିଂ କରୁଛନ୍। ଯୋଉ ମହିଳାମାନେ ଆସିକରି ତାଙ୍କର ପାଖେ ଠିଆ ହଉଛନ୍, ସେଇଟା ବି ସେ ଜଣେ ମା, ସେ ଚିହ୍ନି ନି ପାରବାର। ଯେତେବେଲେ ଆହ୍ୱାନ ଦଉଛନ୍ ମା କେ ସମ୍ମାନ ଗାଁ କେ କାମ ବୋଲିକରି, ହେଲେ ମା ମାନଙ୍କର ପ୍ରତି ଯେନ୍ ଭଳିଆ ଅପମାନ ହଉଛେ, ମା ମାନଙ୍କର ପ୍ରତି ଯେନ୍ ଭଳିଆ ଦୁର୍ବ୍ୟବହାର ହଉଛେ, ଆଜି ସବୁ ପ୍ରକାର ସୀମା ଟପି ଯାଇ ସାରିଲେନ। ମା ମାନଙ୍କର ଉପରେ ଅତ୍ୟାଚାର, ଛୋଟ ଛୋଟ ଛୁଆ ମାନଙ୍କର ଉପରେ ଦୁଷ୍କର୍ମ, କୌଣସି ଜିନିଷକେ ଏଇ ସରକାର ନି ଛାଡ଼ବାର। ଚାଷୀର ଉପରେ ହଉ, ମହିଳାର ଉପରେ ହଉ, ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ କ୍ଷେତ୍ରରେ ଏଇ ସରକାର ତାର ଚାଲିଛେ। ଦୁଷ୍କର୍ମର କଥା ହଉ, ଅତ୍ୟାଚାରର କଥା ହଉ, ଯେନ୍ ଭଳିଆ ଚାଲିଛେ, ଇ ସରକାରକେ କ୍ଷମା କରବାର କଥା ନାଇଁ। ସେ ଯେତେବେଲେ ମା ମାନଙ୍କର ଉପରେ ଯିଏ ବି ଯାହା ବି ଖରାପ ବ୍ୟବହାର କରିଛେ, ତାଙ୍କର ମାନଙ୍କର ପ୍ରତି ନିଶ୍ଚିତ ଭାବରେ କିଛି ନା କିଛି ଅଘଟଣ ଘଟିଛେ। ଆଜି ସେଇଭଳିଆ ଏଇ ଦୁର୍ଗା ରୂପୀ ମା ମାନଙ୍କୁ ଏଇଭଳିଆ ଅସମ୍ମାନ କିଏ କହିଲା ତାଙ୍କୁ ଯେ ଗୋଟେ ସ୍ତ୍ରୀର ଦୁଇଟା ସ୍ୱାମୀ ବୋଲିକରି? ସେ କେନ୍ତା କରି ଜାଣିଲେ? ତା ନୁ ଆର୍ ଅପମାନ କେହି ନାଇଁନ। ମୁଇଁ ଜାଣିଥିଲି, ଯେତେବେଳେ ଗୋଟେ ଜାଗାରେ ଆମର ମିଟିଂ ହଉଥିଲା ଯେ କୁହା ହେଇଥିଲା ସ୍ତ୍ରୀ ଲୋକର କେତେଟା ସ୍ୱାମୀ, ଯେ ଜଣେ କହିଥିଲେ ଠିକ ଅଛେ, ଆମର ଦୁଇଟା ସ୍ୱାମୀ। ସେଟା କିଏ କିଏ? ଗୋଟେ ହଉଛନ୍ ଆମର ଭଗବାନ ଜଗନ୍ନାଥ, ଆଉ ଜଣେ ଆମର ବିବାହିତ ଆମର ସ୍ୱାମୀ, ବିବାହିତ ସ୍ୱାମୀ ଯେନ୍ଟା ଆମର ସ୍ୱାମୀ, ଆଉ ଜଣେ ହଉଛନ୍ ଜଗନ୍ନାଥ ଭଗବାନ, ଆମର ଜଗନ୍ନାଥ ଭଗବାନ ଆମର ସ୍ୱାମୀ। ଏଇଟା ବୋଲିକିରି ଆମେ ଜାଣିଥିଲୁ ଦୁଇଟା ସ୍ୱାମୀ। ହେଲେ ଏଇ ମହାରଥୀ ଗୋଟେ ମହିଳାର ଦୁଇଟା ସ୍ୱାମୀ ବୋଲିକିରି ଯେନ୍ ହିସାବ ଦେଲେ, ଏଇଟା ଦୁର୍ଭାଗ୍ୟଜନକ କଥା। ତାଙ୍କୁ କେବେ ବି ମହିଳା ମୋର୍ଚ୍ଚା କ୍ଷମା ନି କରେ। ସେ ଇସ୍ତଫା ଦଉନ୍, ଆଉ ଯଦି ଇସ୍ତଫା ନି ଦେବେ, ଭବିଷ୍ୟତରେ ଏତାର ପରିଣାମ ଆହୁରି ଭୟାବହ ହେବା, ରାସ୍ତା ଉପରେ ଆହୁରି ଆସିବା ହେବା। ଏଇ ମହିଳା ମୋର୍ଚ୍ଚା ଆଜି ଆହ୍ୱାନ କରୁଛେ ଆଉ ଗାନ୍ଧୀ ଛକରେ କହି କରି।
ଆମେ ପ୍ରତିଜ୍ଞା କରୁଛୁ। ଏଇଟା ହଉଛି ଦଶହରା ମାସ, ଦୁର୍ଗା ମାଙ୍କର ତାଙ୍କର ଯେନ୍ ଆହ୍ୱାନ, ଆଜି ମହିଳାମାନଙ୍କର ଆହ୍ୱାନ, ମହାରଥୀଙ୍କୁ ଇସ୍ତଫା ଆମେ ଦାବି କରୁଛୁ ମହିଳା ମୋର୍ଚ୍ଚା। ସେଥିର୍ଲାଗି ଆଜି ଏ ଜାଗାରେ ଆମେ ଏକତ୍ରିତ ହେଇକରି ଆପଣମାନଙ୍କୁ ଜଣେଇ ଦଉଛୁ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସହଯୋଗ କରିବେ, ଆମର ସାଙ୍ଗେ ଥିବେ। ଆଉ ସମସ୍ତେ ଆଜି ମହିଳା ମୋର୍ଚ୍ଚା ଏ ଜାଗାରେ ଆମେ ତାର ପୁତଲାକେ ପୋଡ଼ାମୁ ଆଉ ତାଙ୍କର ଇସ୍ତଫା ଦାବି କରମୁ। ଏତିକି କହିକି ମୋର ବକ୍ତବ୍ୟ।